ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ମଟର, ସୋୟାବିନ୍ ଆଉ ଆଳୁର ଏଇ ତରକାରୀଟି। ସମସ୍ତେ ତ ଘରେ ଏମିତି ମଟର ଆଳୁ ତରକାରୀ ବନେଇଥାନ୍ତି। ଏଇ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ଆଉ ପୁରା ବହଳିଆ ମଧ୍ୟ ହୋଇଥାଏ। ଏମିତି ତରକାରୀ ବନେଇକି ଭାତ, ରୁଟି ବା ପିଠା ସହିତ ଖାଇପାରିବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ, ମୁଁ ଗୋଟେ ବଡ଼ କପ୍ରେ ମଟର ଏମିତି ନେଇଥିଲି। ତ ତାକୁ ମୁଁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଭଲସେ ଧୋଇକି ତାକୁ ଭେଦେଇ ଦେଇଥିଲି। ମଟରଟା ମୋର ଭଲସେ ଭେଦି ଯାଇଛି। ତାପରେ ଆମେ କ'ଣ କରିବା ନା, ତାକୁ ସିଝେଇବା ପାଇଁ ଗୋଟେ ପ୍ରେସର କୁକର୍ ନେବା। ତ ସେଇଥିରେ ଆମେ ସେ ମଟରକୁ ଦେଇଦେବା। ଆଉ ତା ସହିତ ମୁଁ ଏଇଠି ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାକୁ ଚୋପା ଛଡ଼େଇକି ଭଲସେ ଧୋଇ ନେଇଛି। ଆଳୁର କ୍ୱାଣ୍ଟିଟି ଟିକେ ଏଥିରେ ଅଧିକ ରହିଥାଏ ମଟର ତରକାରୀରେ। ତ ଏବେ ସେଇଥିରେ କ'ଣ କରିବା ନା, ଆମେ ସବୁ ମସଲା ଗୁଡ଼ିକୁ ପକାଇ ନେବା। ମୁଁ ଗୋଟିଏ ପିଆଜ, ଗୋଟେ ଟମାଟୋ ଆଉ ଗୋଟେ ବଡ଼ ଖଣ୍ଡେ ଡାଲଚିନି, 5ରୁ 6 କୋଲା ରସୁଣ ଆଉ ଛୋଟ ଖଣ୍ଡେ ଅଦା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି। ତାପରେ ଏଥିରେ ଆମେ ଅଳ୍ପ ପାଣି ଦେଇ ତାକୁ କ'ଣ କରିବା ନା, ଭଲସେ ସିଝେଇ ନେବା। ପାଣିଟା ଯେମିତି ଆମର ସବୁ ଆଳୁ ଆଉ ସେ ମଟର ଯେମିତି ଭଲସେ ବୁଡ଼ିକି ରହିବ, ତ ସେଇ ହିସାବରେ ଆମେ ପାଣି ଦେବା। ଆଉ ହଁ, ସେଥିରେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ଅଏଲ୍ ଦେବା। ତ ମୁଁ ଏଇଠି ରିଫାଇନ୍ ଅଏଲ୍ ନେଇଛି। ତ ତେଲ ଦେଲେ କ'ଣ ହେବ ନା, ଆମର ସେଇ ଯେଉଁ ହଳଦୀ ଆମେ ପକାଇଛନ୍ତି, ସେଇଟା ଆମର ପ୍ରେସର କୁକର୍ ଉପରକୁ ବାହାରି ନଥାଏ ବିଲକୁଲ ବି, ଆଉ ଆମକୁ ସଫା କଲାବେଳେ ବି କୁକର୍ଟା ସହଜ ହୋଇଥାଏ। ତ ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା, ତାପରେ ଲୋ ଫ୍ଲେମ୍ରେ ଆଉ ଦୁଇଟା ସିଟି ଦେଇଦେବା। ତ ସେଇଥିରେ ଆମର ମଟର ଆଉ ଆଳୁ ଆମର ଭଲସେ ସିଝି ଯାଇଥାଏ। ମଟର ସିଝିବା ଭିତରେ ଆମେ କ'ଣ କରିବା ନା, ସେ ସୋୟା ବଡ଼ିକୁ ଭାଜି ନେବା। ତ ମୁଁ ପୂର୍ବରୁ ସୋୟା ବଡ଼ିକୁ ଗରମ ପାଣିରେ ଭଲସେ ଭେଦେଇ ନେଇଥିଲି ଆଉ ମୋର ବହୁତ ବଢ଼ିଆ ସେ ଫୁଲି ଯାଇଛି। ଏବେ କ'ଣ କରିବା ନା, ଗୋଟେ କଢ଼େଇରେ 2 ଚାମଚ ତେଲ ଗରମ କରିନେବା। ତେଲ ଭଲସେ ଗରମ ହେଇଗଲା ପରେ ଆମେ ସେ ସୋୟା ବଡ଼ିକୁ ଭଲସେ ଭାଜି ନେବା। ଆଉ ଆଳୁର କ୍ୱାଣ୍ଟିଟି ଠାରୁ ଆମର ସୋୟା ବଡ଼ି ଆଉ ମଟରର କ୍ୱାଣ୍ଟିଟି କମ୍ ନେବା। ତ ମୁଁ ଏଇଠି ସେମିତି ଗୋଟେ କପ୍ ସୋୟା ବଡ଼ିକୁ ଭେଦେଇ ନେଇଥିଲି। ତ ଏବେ ଦେଖନ୍ତୁ, ସୋୟା ବଡ଼ି ମୋର ଭଲସେ ଭାଜି ହେଇଯାଇଛି। ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏବେ କୁକର୍ ଦେଖନ୍ତୁ, ଆମେ ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇଥିଲି। ତ ସେଥିପାଇଁ ଦେଖନ୍ତୁ, ବିଲକୁଲ ବି ଆମର ସେ ଯେଉଁ ହଳଦୀ ପାଣି ବାହାରକୁ ବିଲକୁଲ ବି ବାହାରିନି। ଆଉ ମଟର ଦେଖନ୍ତୁ, ଆମର ବହୁତ ବଢ଼ିଆ ସେ ସିଝିଛି, ପୁରା ପରଫେକ୍ଟ। ଆଳୁ ଆଉ ମଟର ମଧ୍ୟ ସିଝିଛି। ଏବେ ସେଥିରୁ କ'ଣ କରିବା ନା, ଆମେ ସେ ଯେଉଁ ପିଆଜ, ଟମାଟୋ, ଅଦା ଆଉ ରସୁଣ ଏସବୁକୁ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ତା ସହିତ ଆମେ ଅଳ୍ପ କିଛି ମଟର ମଧ୍ୟ ନେଇଯିବା। ତ ତାକୁ ଆମେ କ'ଣ କରିବା ନା, ପୁରା ଥଣ୍ଡା ହେଲା ପରେ ତାକୁ ପ୍ଲେନ୍ କରି ବାଟି ନେଇ ଆସିବା। ଆଉ ଏ ପିଆଜ, ଟମାଟୋ, ଅଦା, ରସୁଣକୁ ଏମିତି ସେଇ ମଟର ସହିତ ସିଝେଇ ଦେଲେ କ'ଣ ହେବ ନା, ତରକାରୀଟା ଆମର ବହୁତ ବହଳିଆ ହୋଇଥାଏ। ତା ସହିତ ଆମର ମସଲାଟା ବହୁତ କମ୍ ସମୟରେ ମଧ୍ୟ କଷି ହେଇଯାଇଥାଏ। ବେଳେବେଳେ କ'ଣ ହେଇଥାଏ ନା, ସମୟ ଅଭାବରୁ ଆମକୁ ବହୁତ ଜଲ୍ଦି ରୋଷେଇ କରିବାର ଥାଏ। ତ ସେଥିପାଇଁ ଏଇ ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ବହୁତ ସହଜ ଲାଗିବ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଏବେ ଆମେ ଆଉ ଗୋଟେ କଢ଼େଇ ଗରମ କରିନେବା। ସେଇଥିରେ 2ରୁ 3 ଚାମଚ ତେଲ ଗରମ କରିନେବା ଆଉ ଗୋଟେ ଛୋଟ ଚାମଚ ଜିରା ପକାଇ ତାକୁ ଭଲସେ ଫୁଟେଇ ନେବା। ଜିରାଟା ଭଲସେ ଫୁଟିଗଲା ପରେ ଆମେ ସେଇ ମସଲାକୁ ସେଇଥିରେ ଦେଇକି ଆଉ ସେଇଥିରେ ମଧ୍ୟ ଆମେ କ'ଣ କରିବା ନା, ଅଳ୍ପ ଟିକେ ସେ ପ୍ଲେଟ୍କୁ ଧୋଇକି ପାଣି ଦେଇଦେବା। ଆଉ ଏବେ ସେଥିରେ ଆମେ ସବୁ ଶୁଖିଲା ମସଲା ଗୁଡ଼ିକୁ ପକାଇ ନେବା। 1/4 ଟି ସ୍ପୁନ୍ ଏଇଠି ଆମେ ହଳଦୀ ପାଉଡ଼ର ପକାଇବା। ଅଧ ଛୋଟ ଚାମଚ ଏଇଠି ଆମେ ଚିଲି ପାଉଡ଼ର ପକାଇବା। ତ ରାଗ ଆପଣ ଆପଣଙ୍କ ହିସାବରେ ପକାଇ ନେବେ। ତ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଆମେ କରି ପାଉଡ଼ର ପକାଇ ନେବା। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲସେ କ'ଣ କରିବା ନା, ଟିକେ ଏମିତି କଷି ନେବା। ଆଉ ମସଲା କଷିଲା ବେଳେ କ'ଣ ହୁଏ ନା, ତେଲର ଛିଟକା ଚାରିଆଡ଼କୁ ପଡ଼ିକି ଆମର ବହୁତ ଅସନା ହୋଇଥାଏ। ତ ସେଥିପାଇଁ ଆମେ କ'ଣ କରିବା ନା, ମସଲା ଯେତେବେଳେ କଷୁଛନ୍ତି, ତାକୁ ଆମେ ଅଧା କଭର୍ କରିକି ତାକୁ ଘୋରେଇ ନେବା। ଏହାଦ୍ୱାରା ମସଲାଟା ଆମର ସିଝିଥାଏ। ତାପରେ କ'ଣ ହେଇଥାଏ ନା, ସେ ଯେଉଁ ତେଲର ଛିଟକା ଚାରିଆଡ଼କୁ ଆମର ପଡ଼ିନଥାଏ। ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାକୁ ଭଲସେ କଷି ନେବା। ଯେ ପର୍ଯ୍ୟନ୍ତ ମସଲାରୁ ଆମର ତେଲଟା ନ ଛାଡ଼ିଛି, ତ ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ ଏମିତି କଷି ନେବା। ତ ଏଇ ମସଲାଟା ବେଶୀ ସମୟ ବି ଲାଗିନଥାଏ, 4ରୁ 5 ମିନିଟ୍ ଭିତରେ ଆରାମସେ କଷି ହେଇଯାଇଥାଏ। ତ ଏଇ ପ୍ରୋସେସ୍ରେ ଯଦି କେବେ ଏମିତି ମଟର, ସୋୟାବିନ୍ ଆଉ ଆଳୁର ତରକାରୀ ବନେଇନାହାନ୍ତି, ତାହେଲେ ଥରେ ନିଶ୍ଚୟ ବନାନ୍ତୁ। ଆପଣଙ୍କୁ ମଧ୍ୟ ୟାର ଟେଷ୍ଟ ବହୁତ ଭଲ ଲାଗିବ। ତ ଏବେ ଦେଖନ୍ତୁ, ମସଲାରୁ ଆମର ତେଲଟା ଛାଡ଼ି ଦେଇଛି ଆଉ ମସଲା ମଧ୍ୟ ଆମର ଭଲସେ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ସେଇ ଯେଉଁ ସିଝେଇକି ରଖିଥିଲେ ମଟର ଆଉ ଆଳୁକୁ ଏମିତି ସେଥିରେ ଆଳୁଟାକୁ ହାତରେ ଏମିତି ମାସ୍ କରିକି ପକାଇ ନେବା। ଆଳୁଟାକୁ ପୁରା ପ୍ଲେନ୍ କରିକି ଏମିତି ମାସ୍ କରିବାନି, ତ ଛୋଟ ଛୋଟ ଖଣ୍ଡ କରି ଏମିତି ପକାଇ ନେବା ମସଲାରେ। ତା ସହିତ ଆମେ ସେ ମଟରକୁ ମଧ୍ୟ ଦେଇଦେବା ଆଉ ସେ ପାଣି ମଧ୍ୟ ସେଇଥିରେ ଦେଇଦେବା। ତ ୟା ପରେ ଆମେ ତାକୁ ଭଲସେ ଟିକେ ଗୋଳେଇ ନେବା।
ଆଉ ମଟରଟା ଦେଖନ୍ତୁ, ମୋର ବଢ଼ିଆ ସେ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ତ ଏଇଭଳି ମଟର ରହିଲେ ଖାଇବାକୁ ବହୁତ ଭଲ ଲାଗିଥାଏ। ବେଶୀ ଆପଣ ମଟରଟାକୁ ପୁରା ସିଝେଇବେନି, ଯେମିତି ମଟରଟା ପୁରା ବୋଇଯିବ। ତ ସେମିତି କଲେ ତରକାରୀର ଟେଷ୍ଟ ବିଲକୁଲ ବି ଭଲ ଆସିନଥାଏ। ଆଉ ତା ସହିତ ଆମେ ସେଇଠି ସେ ଯେଉଁ ଭାଜିକି ରଖିଥିଲେ ସୋୟାବଡ଼ି, ତାକୁ ମଧ୍ୟ ଏଇଠି ଦେଇକି ତା ସହିତ ଭଲସେ ମିଶାଇ ନେବା। ଆଉ ସୋୟାବଡ଼ିର କ୍ୱାଣ୍ଟିଟି ଆମେ ମଟର ଆଉ ଆଳୁ ଠାରୁ ଟିକେ କମ୍ ନେବା। ତ ଏବେ ଆମେ କ'ଣ କରିବା ନା, ଏସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ଏମିତି କଷି ନେବା। ତାପରେ ସେଇଥିରେ ଆମେ କ'ଣ କରିବା ନା, ପାଣି ଦେଇଦେବା। ତ ମୁଁ ଏଇଠି ଗରମ ପାଣି ଦେଇଛି। ତ ଗରମ ପାଣି ଦେଲେ ତରକାରୀଟା ବହୁତ ଭଲ ହୋଇଥାଏ। ଥଣ୍ଡା ପାଣି ବିଲକୁଲ ବି ଦେବେନି। ଥଣ୍ଡା ପାଣି ଦେଲେ କ'ଣ ହେବ ନା, ଆମକୁ ବହୁତ ସମୟ ବି ଲାଗିଥାଏ ସେ ପାଣିଟା ଫୁଟିବା ପାଇଁ। ତ ଏମିତି ଗରମ ପାଣି ଦେଲେ ଅଲରେଡ଼ି ଆମର କ'ଣ ପାଣିଟା ଗରମ ହେଇଥାଏ, ତ ତେଣୁ ତରକାରୀଟା ଆମର ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ପାଣି ଦେଇସାରିଲା ପରେ ଆମେ ତାକୁ ଲୋ ଫ୍ଲେମ୍ରେ ତାକୁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେବା। ତ ଆମେ ଯେତେବେଳେ ପାଣି ଦେବା, ସେ ସୋୟାବଡ଼ିଟା କ'ଣ ହେବ ନା, ଟିକେ ଉପରେ ଏମିତି ଭାସିବ। କିନ୍ତୁ ଯେତେବେଳେ ଆମର ଫାଇନାଲ୍ ପୁରା ତରକାରୀଟା ପୁରା ବନିଯିବ, ତ ସେତେବେଳେ ଦେଖିବେ ସବୁକିଛି ଆମର ମଟର ଆଉ ଆଳୁ, ସେ ସୋୟାବଡ଼ି ପୁରା ଭଲସେ ମିଶି ଯାଇଥାଏ ଆଉ ତରକାରୀଟା ମଧ୍ୟ ବହୁତ ବଢ଼ିଆ ହେଇଥାଏ। ଆଉ ଶେଷରେ ଆମର ତରକାରୀଟା ପୁରା ହେଇସାରିଲା ପରେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ କସ୍ତୁରୀ ମେଥିକୁ ଆମେ ଟିକେ ଭାଜି ନେବା। ତାକୁ ହାତରେ ଏମିତି କ୍ରସ୍ କରି ତାକୁ ଗୁଣ୍ଡ ଭଳିଆ କରି ପକାଇ ନେବା। ତ ଏଥିରେ ଆମର ବାସ୍ନା ମଧ୍ୟ ତରକାରୀର ବହୁତ ଭଲ ଆସିଥାଏ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଏଇ ମଟର ଆଳୁ ଆଉ ସୋୟାବଡ଼ିର ତରକାରୀ। ଦହିବରା ପାଖରେ ଯେଉଁ କଲର୍ ବାଲା ମଟର ଆଳୁ ଆଉ ଏଇ ସୋୟାବଡ଼ିର ତରକାରୀ ଦେଇଥାନ୍ତି, ତ ତାଠାରୁ ତ ଏଇ ତରକାରୀ ଯଥେଷ୍ଟ ଭଲ ଆଉ ତା'ର ଟେଷ୍ଟ ମଧ୍ୟ ଏହାର ବହୁତ ଭଲ ଆସିଥାଏ। ଏମିତି ତରକାରୀ ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଶେଷରେ ଗୋଟେ ଛୋଟ ଚାମଚ ଗରମ ମସଲା ପକାଇ ନେବେ ଆଉ ଯଦି ଆପଣଙ୍କୁ ପସନ୍ଦ, ଧନିଆ ପତ୍ର ମଧ୍ୟ ଏଥିରେ ପକାଇ ନେବେ, ତ ଆଖିକୁ ଆଉ ଟିକେ ଭଲ ଦେଖାଯାଇଥାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେଇ ପର୍ଯ୍ୟନ୍ତ ରହୁଛି। Thank you.